ମୁଁ 1987ରେ JNU ଯାଇଥିଲି ପଢ଼ିବା ପାଇଁ। ମୋତେ ମୋର ହଷ୍ଟେଲରେ ସାଙ୍ଗସାଥୀଙ୍କୁ ବୁଝେଇବାକୁ ପଡ଼ିଲା ଓଡ଼ିଶା କେଉଁଠି। 1987 ମସିହା। ସେମାନେ କହିଲେ, ମୁଁ ତାଙ୍କୁ ମାନଚିତ୍ର ଗୋଟେ ତିଆରି କଲି ମୋ ହାତରେ ଆବଡ଼ା ଖାବଡ଼ା କରି କହିଲି ଓଡ଼ିଶା ଏଇଠି। ମୁଁ ଭୁବନେଶ୍ୱର, କଟକ, ସମ୍ବଲପୁର ସବୁ ଟିକେ ଟିକେ ଡଟ୍ ଦେଇକି ତାଙ୍କୁ ଚିହ୍ନେଇଲି। ସେମାନେ ବୁଝିଲେ ଯେ କଲିକତା ତଳକୁ, ବିଶାଖାପାଟନମ ଉପରକୁ, ସମୁଦ୍ର। ଆଉ ମୁଁ ପୁରୀ ଜଗନ୍ନାଥଙ୍କ କଥା କହିଲା ବେଳକୁ ସେମାନେ ବୁଝିଲେ। କିନ୍ତୁ ମୁଁ ଭାବୁଛି ତାପରେ ଆମେ ଗୋଟେ ଲମ୍ବା ରାସ୍ତା ଚାଲିକି ଆସିଛୁ। ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିପାରିଛି। କହିବା ବାହୁଲ୍ୟ, ବିଜୟ ବାବୁ କହିଲେ କେଉଁ କେଉଁ କ୍ଷେତ୍ରରେ ଆମେମାନେ ଉତ୍କର୍ଷ ପ୍ରତିପାଦିତ କରିଛୁ। ତେବେ ମୋତେ ଲାଗୁଛି ଯେ କେତେ ଗୁଡ଼ିଏ ମାନ୍ୟକ ଅଛି ଯାହା ଆମେ ଭାବିବା ଯେ ସତରେ ଆମେ ଷ୍ଟିରିଓ ଟାଇପ୍ ବା ଗତାନୁଗତିକ ଧାରାଠାରୁ କେମିତି ଅଲଗା ହେଲୁ, ଆମେମାନେ ଆହ୍ୱାନର କେମିତି ମୁକାବିଲା କରୁଛୁ, ସମସ୍ୟାର ଅଭିଯୋଗର କ'ଣ କରୁଛୁ, ସମସ୍ୟାର ସମାଧାନ କରୁଛୁ, ଅଭିଯୋଗକୁ ଦୂର କରିବାକୁ ଚାହୁଁଛୁ ବା ସେଇଥିରେ ଗୋଳେଇ ଘାଣ୍ଟି ହେଇ ରହିବାକୁ ଚାହୁଁଛୁ। ପରିସ୍ଥିତିକୁ ନିରୀକ୍ଷଣ କରିବାର ମନୋଦୃଷ୍ଟି କ'ଣ ଆମର, ସେଇ ଉଦାରତା ଓ ଏକ ବିସ୍ତୃତ ମନୋଭାବ ନେଇ ଆମେ ତାକୁ ଦେଖୁଛୁ ନା ଏକ ଜଜମେଣ୍ଟାଲ ପକ୍ଷପାତୀ ଦୃଷ୍ଟି ନେଇକି ତାକୁ ଦେଖୁଛୁ, ନିରପେକ୍ଷ ହୋଇପାରୁନାହୁଁ। ଏମିତି କେତେ ପ୍ରକାର କୁପ୍ରଥା, କୁସଂସ୍କାର, ଅନ୍ଧବିଶ୍ୱାସ ଅଛି। ଯେତେବେଳେ ଆମେ କହୁଛେ ଓଡ଼ିଆ, ଖାଲି ତ ଆମେ ଯେଉଁମାନେ କ୍ରିମ୍ ଅଫ୍ the society କିମ୍ବା ଉପରସ୍ତରର ଲୋକ ନୁହନ୍ତି, ସମସ୍ତଙ୍କୁ ନେଇକି ସାମୂହିକ ଭାବରେ ଆମେ ଓଡ଼ିଆ ଜାତି ଏବଂ ଓଡ଼ିଆ ଭାଷାଭାଷୀ ବୋଲି ଗର୍ବ କରିବା କଥା।